ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ରାସନ କାର୍ଡ଼ ଭିଡ଼ିଓ ଛାଡ଼ିଥିଲି, ଯେଉଁ ରାସନ କାର୍ଡ଼ ଆପଣମାନଙ୍କୁ ବୁଝେଇଥିଲି କ'ଣ ନା ଆପଣମାନଙ୍କ ନୂଆ ରାସନ କାର୍ଡ଼ ମାନେ ନୂଆ ସେକେଣ୍ଡ ପେଜ୍ ଲିଷ୍ଟ ମଧ୍ୟ ଜାନୁଆରୀ ମାସରେ ଆସିବ। ଯେଉଁ ଜାନୁଆରୀ ମାସରେ ନୂଆ ଲିଷ୍ଟ ଆସିବ, ଆପଣମାନଙ୍କର ନୂଆ ନାମ ମଧ୍ୟ ଜଏଣ୍ଟ ହେବ ବା ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ନୂଆ ରାସନ କାର୍ଡ଼ ମଧ୍ୟ ମିଳିଥିଲା, ଯେଉଁଟା ସେକେଣ୍ଡ ପେଜ୍ ନୁହେଁ, ଫାଷ୍ଟ ପେଜ୍ ମଧ୍ୟ ଆସିଥିଲା। ଫାଷ୍ଟ ପେଜ୍ରେ ନୂଆ ରାସନ କାର୍ଡ଼ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ ଆପଣ ଦେଖିଥିବେ ଡିଲର ମଧ୍ୟ କଲ୍ କରିଛି ସେମାନଙ୍କୁ। ଡିଲର କଲ୍ କରିକି ସେମାନଙ୍କୁ କ'ଣ କରିଛନ୍ତି, 3 ମାସର ଚାଉଳ ସହିତ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ ଆସିବ, କାହିଁକିନା ଦେଖନ୍ତୁ, ସବୁକିଛି ଜାନୁଆରୀ ମାସ ସବୁକିଛି ଅପଡ଼େଟ୍ ହେଉଛି। ଦେଖନ୍ତୁ, ସବୁକିଛି ସୁଭଦ୍ରା ଯୋଜନା ହେଉ, ଫାର୍ମର ଆଇଡି ହେଉ, ସବୁକିଛି XYZ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି, ସବୁ ଜାନୁଆରୀ ମାସରେ ମଧ୍ୟ ଅପଡ଼େଟ୍ ଆସୁଛି। ସେମ୍ ସେହିପରି ଆପଣଙ୍କର ଭୂତ ରାସନ କାର୍ଡ଼ ମଧ୍ୟ ଅପଡ଼େଟ୍ ଆସିବ। ଭୂତ ରାସନ କାର୍ଡ଼ ମାନେ ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, କାହିଁକିନା ପୂର୍ବ ଶାସକ ଦଳ ଯେଉଁ ଥିଲା, ସେ ସମୟରେ କ'ଣ ହେଇଛି, ବହୁତ ଭୂତ ରାସନ କାର୍ଡ଼ ମଧ୍ୟ ଏଡ଼୍ ହୋଇଛି। କହିବାର କାରଣ ହେଉଛି, ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନେ ରାସନ ସାମଗ୍ରୀ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ କିନ୍ତୁ ରାସନ ସାମଗ୍ରୀ ବର୍ଷ ବର୍ଷ ଧରି ମଧ୍ୟ ପାଉଛନ୍ତି। ଯେଉଁଟା ବିଜେପି ସରକାର ଚାହୁଁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ରାସନ ସାମଗ୍ରୀ ଦିଆହେବ। ଯେଉଁମାନେ ଅଯୋଗ୍ୟ ରାସନ କାର୍ଡ଼ ମାନେ ଅଯୋଗ୍ୟ ହିତାଧିକାରୀ, ସେଇମାନଙ୍କ ନାମ ମଧ୍ୟ ଭୂତ ରାସନ କାର୍ଡ଼ ଲିଷ୍ଟରେ ମଧ୍ୟ ନାମ ଏଡ଼୍ ହେବ। ମାନେ କହିବାକୁ ଗଲେ ଜାନୁଆରୀ ମାସରେ 4 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ଲିଷ୍ଟ ଆସିବ। ଯେତିକି ଲିଷ୍ଟ ଆସିବ, ତା ବାବଦକୁ କ'ଣ ହେବ, ଆପଣମାନଙ୍କର ନୂଆ ରାସନ କାର୍ଡ଼ ମଧ୍ୟ କ୍ରିଏଟ୍ ହେବ। କହିବାକୁ ଗଲେ ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାହେବ। ଯେତେ କଟିବ, ସେଇ ପରିମାଣରେ କ'ଣ ହେବ, ଆପଣଙ୍କ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ। ତ ସେସବୁ ଦୃଷ୍ଟିରୁ ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ କେବେ ଆସିବ? ବହୁତ ସାରା ପୂର୍ବ ଭିଡ଼ିଓ ମଧ୍ୟ କମେଣ୍ଟ କରିଛନ୍ତି, ସାର୍, ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ କେବେ ଆସିବ? ଆହୁରି ଗୋଟେ ପ୍ରଶ୍ନ ଅଛି, ଯେଉଁମାନେ ପୂର୍ବରୁ ଯେଉଁ ଲିଷ୍ଟ ଆସିଥିଲା, ଆପଣ ଫାଷ୍ଟ ପେଜ୍ରେ ଯେଉଁ ରାସନ କାର୍ଡ଼ ଆସିଥିଲା, ସେ ପୁଣି ଇ ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ମିଳିଛି। କାହିଁକିନା ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କର ଫାଷ୍ଟ ପର୍ଯ୍ୟାୟରେ ମଧ୍ୟ ଲିଷ୍ଟ ଆସିଥିଲା, ଯେଉଁଟା ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣଙ୍କ ନୂଆ ରାସନ କାର୍ଡ଼ ମଧ୍ୟ ମିଳିଥିଲା। ଏବେ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ ଆସିବ ଜାନୁଆରୀ ମାସରେ, ସେବେ ମଧ୍ୟ ଇ ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣଙ୍କର ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାହେବ। କିନ୍ତୁ କହିବାର କଥା ହେଉଛି, ବହୁତ ସାରା ମେସେଜ ଆସିଛି, ଯେଉଁମାନେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଅଲରେଡ଼ି ରାସନ କାର୍ଡ଼ ପାଇସାରିଛନ୍ତି, ସେମାନଙ୍କର କ'ଣ eKYC କରିବାଟା ମ୍ୟାଣ୍ଡେଟୋରି ନା ନାହିଁ? ଏଇଟା ବହୁତ ସାରା କମେଣ୍ଟ ଆସିଛି, ଯେଉଁଟା ଆପଣଙ୍କୁ ଭିଡ଼ିଓରେ ମଧ୍ୟ ମୁଁ ଜଣେଇମି। ଆଉ ବହୁତ ସାରା ମେସେଜ ଆସୁଛି, ସାର୍, ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ ମାନେ ସେକେଣ୍ଡ ଯେଉଁ ଆସିବ ଲିଷ୍ଟ ଆସିବ ଜାନୁଆରୀରେ, କେବେ ଆସିବ, ତା ଡେଟ୍ ମଧ୍ୟ ମେନସନ୍ କରନ୍ତୁ। ତ ମୁଁ ଆପଣଙ୍କୁ ସବୁକିଛି ଏଇ ଅପଡ଼େଟ୍ ଜଣେଇମି, କେବେ ଆସିବ କ'ଣ ସବୁକିଛି ଅପଡ଼େଟ୍ ଦେବି। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ଯଦି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସବୁକିଛି ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ମୁଁ କହିବାର କଥା ହେଉଛି, ଆପଣ ଯାହା ବି ଇନଫର୍ମ ଭିଡ଼ିଓ ପାଉଛନ୍ତି, ଜେନୁଇନ୍ ଭିଡ଼ିଓ ପାଉଛନ୍ତି, ସବୁକିଛି ରିଏଲ୍ ଭିଡ଼ିଓ ମଧ୍ୟ ପାଉଛନ୍ତି। କାହିଁକିନା ଦେଖନ୍ତୁ, ଚକ୍ରଧର ଓଡ଼ିଆ ଟିଭିରେ ଯେତିକି ଭିଡ଼ିଓ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଉପକୃତ ମଧ୍ୟ ହେଉଛନ୍ତି, ଯେଉଁଥିରେ ଆପଣ ନୂଆ ନୂଆ ଅପଡ଼େଟ୍ ପାଉଛନ୍ତି। ନୂଆ ନୂଆ ଯାହା ବି ଭିଡ଼ିଓ ଆସୁଛି, ପ୍ରତିଦିନ ଯାହା ବି ନୂଆ ଅପଡ଼େଟ୍ ଆସୁଛି, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ପାଉଛନ୍ତି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ତ ସେଥିପାଇଁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ। ତ ସର୍ବପ୍ରଥମ ହେଉଛି ଦେଖନ୍ତୁ, କେବେ ମିଳିବ ନୂଆ ରାସନ କାର୍ଡ଼ ବା ସେକେଣ୍ଡ ଲିଷ୍ଟ ଯେଉଁ ଆସିବ, ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ ଆସିବ ଜାନୁଆରୀରେ, କେବେ ଆସିବ? ତ ଆପଣଙ୍କୁ ଗୋଟେ କଥା କହୁଛି ଦେଖନ୍ତୁ, ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ଼, ଜାନୁଆରୀରେ ମିଳିବ ଭୂତ ରାସନ କାର୍ଡ଼ ଲିଷ୍ଟ ମଧ୍ୟ ଆସିବ। ତ ଜାନୁଆରୀରେ ଯେଉଁ ଭୂତ ରାସନ କାର୍ଡ଼ ଆସିବ, ଆଗର ଭୂତ ରାସନ କାର୍ଡ଼ ଲିଷ୍ଟ ଆସିସାରୁ କହିଛନ୍ତି ତ ମ୍ୟାକ୍ସିମମ୍ ଏ ଯେଉଁ କାଉଣ୍ଟ କରାହେଇଛି, 4 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ମଧ୍ୟ ଠାବ ହୋଇଛି, ଯେଉଁଟା ସେ ଏପର୍ଯ୍ୟନ୍ତ କିଏ ଭୂତ ରାସନ କାର୍ଡ଼ ସେଟା ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସରକାରଙ୍କ ପାଖରେ ସେ ଲିଷ୍ଟ ଅଛି, ଆପଣଙ୍କୁ ସେ ଲିଷ୍ଟ ମଧ୍ୟ ସରକାର ପ୍ରଦାନ କରିନାହାନ୍ତି। ଯେଉଁଟା ଆପଣ ଅନୁମାନ କହୁଛନ୍ତି ଯେ ସରକାର କହୁଛନ୍ତି କେତେ ନା 4 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ମଧ୍ୟ ଠାବ କରାହେଇଛି। କିନ୍ତୁ ସେ 4 ଲକ୍ଷ ଭୂତ ରାସନ କାର୍ଡ଼ କିଏ, ସେଟା ଆପଣଙ୍କ ମନରେ ମଧ୍ୟ ଡାଉଟ୍ ଥିବ। ଭୂତ ରାସନ କାର୍ଡ଼ ଆପଣଙ୍କ ଭିତରେ କିଏ ଅଛି? ଆପଣ ହେଇପାରନ୍ତି, ମୁଁ ହେଇପାରେ, କିଏ ବି ଜଣେ ଭୂତ ରାସନ କାର୍ଡ଼ ମଧ୍ୟ ହେଇପାରନ୍ତି। ତ ସେଇଟା କିଏ ଭୂତ ରାସନ କାର୍ଡ଼, ସେଟା ସରକାର ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଟା ଲିଷ୍ଟ ମଧ୍ୟ ଜାନୁଆରୀରେ ଦେବେ। ତ ସେଥିପାଇଁ କହୁଛି, ଆଗର ଜାନୁଆରୀ ମାସ ଆସୁ। ଜାନୁଆରୀ ମାସରେ ଯେବେ ଆସିବ, ଆପଣଙ୍କର ଭୂତ ରାସନ କାର୍ଡ଼ ଠାବ ହେଲା ମାତ୍ରେ ତାର କିଛି ଦିନ ଭିତରେ, କିଛି ଦିନ ପରେ ଦେଖନ୍ତୁ, ହାର୍ଡଲି 10ରୁ 15 ଦିନ ଭିତରେ ଆପଣଙ୍କର ଭୂତ ରାସନ କାର୍ଡ଼କୁ କନଭର୍ଟ ହେବ ନୂଆ ରାସନ କାର୍ଡ଼। ଜାଣିପାରିଲେ? ଏଟା କ୍ଲିଅର ହେଇଗଲା। ଆଉ ବହୁତ ସାରା ମେସେଜ ଆସୁଛି, ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇସାରିଲେଣି ଇ ଶ୍ରମ କାର୍ଡ଼ ମାଧ୍ୟମରେ, ସେମାନେ କ'ଣ eKYC କରେଇବେ? ତ ଆପଣମାନଙ୍କୁ ଏଇଟା ଆପଣଙ୍କର ଅପଡ଼େଟ୍ କିଏ ଦେଇପାରିବ? ଦେଖନ୍ତୁ, ୟାର ଅପଡ଼େଟ୍ ଆପଣ ନିଶ୍ଚିତ ଭାବରେ ଡିଲର ପାଖରେ ପାଇପାରିବେ। କାହିଁକି ନା ୟାର ଡିଲର ଆପଣଙ୍କର eKYC ପ୍ରକ୍ରିୟା ଯଦି ଫିଙ୍ଗର ପ୍ରିଣ୍ଟ ନେଉଥିବ, ସେ ମଧ୍ୟ କରେଇଦେବେ। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ରାସନ କାର୍ଡ଼ ନେଇକି ଆସିବେ, ଯଦି ଡିଲର ଆପଣଙ୍କୁ କଲ୍ କରିଥିବେ, ଆପଣ ଯାଇଛନ୍ତି, ରାସନ କାର୍ଡ଼ ଆପଣଙ୍କୁ ଦେଇଥିବେ, ଆପଣଙ୍କ 3 ମାସର ଯେତେବେଳେ ଚାଉଳ ଦେବେ, ଖାଲି କ'ଣ ଚାଉଳ ଆପଣଙ୍କୁ ଦେବେ କି? ଆପଣଙ୍କର ଟିପ ହେଉ ନା ଆପଣଙ୍କର ଫେସ୍ ହେଉ, ଆପଣଙ୍କର ଯାହା ବି ହେଲେ ଆପଣ ଫଟୋ ଉଠେଇକି ଆପଣଙ୍କର ସେ କ'ଣ କରିଥିବେ, ସ୍କାନ୍ କରିକି ଆପଣଙ୍କୁ ମଧ୍ୟ ଚାଉଳ ଦେଇଥିବେ। ବିନା ଫେସ୍ ଅଥେଣ୍ଟିକେସନ୍ରେ ଆପଣଙ୍କର ଚାଉଳ ମଧ୍ୟ ସେମାନେ ଦେଇଥିବେନି। ତ ସେଇଠି ତ ହେଇଗଲା eKYC ପ୍ରକ୍ରିୟା ନା। ଆଉ ଆପଣଙ୍କର କୌଣସି ପ୍ରକାର eKYC କରିବାନି। ଯଦି ଆପଣଙ୍କର ଡାଉଟ୍ ହେଉଛି, ଆପଣ ମଧ୍ୟ ଡିଲର ସହିତ ଏଇଟା ଯୋଗାଯୋଗ କରନ୍ତୁ। ଡିଲର ଆପଣଙ୍କୁ ସଠିକ୍ ଉପାୟ ମଧ୍ୟ ଦେଇପାରିବେ। ଜାଣିପାରିଲେ ତ? ଆପଣଙ୍କର ଇ ଶ୍ରମ କାର୍ଡ଼ ମାଧ୍ୟମରେ ଯେଉଁ ଆପଣ ମିଳିବ, ରାସନ କାର୍ଡ଼ ମିଳିବ। ତ ସେଥିପାଇଁ କହୁଛି, ଆପଣ ତୁରନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ କିଛି ଦିନ ପୂର୍ବରୁ ଇ ଶ୍ରମ କାର୍ଡ଼ କରିଛନ୍ତି, 2 ବର୍ଷ 3 ବର୍ଷ ପୂର୍ବରୁ ଇ ଶ୍ରମ କାର୍ଡ଼ କରେଇଛନ୍ତି, ଆପଣମାନେ ଗୋଟେ କାମ କରିବେ। ସେ ଇ ଶ୍ରମ କାର୍ଡ଼ ଗୋଟେ eKYC ପ୍ରକ୍ରିୟା ଅଛି ବା ଅପଡ଼େଟ୍ ପ୍ରକ୍ରିୟା କୁହନ୍ତି, ସେ ଅପଡ଼େଟ୍ ମଧ୍ୟ କରେଇ ଦିଅନ୍ତୁ। ଆପଣଙ୍କର CSC centre କରନ୍ତୁ ବା ଆପଣ ନିଜେ ଖୁଦ୍ ମୋବାଇଲ ମଧ୍ୟ ଆପଣ କ'ଣ କରିବେ, ଇ ଶ୍ରମ କାର୍ଡ଼ ମଧ୍ୟ ଅପଡ଼େଟ୍ ମଧ୍ୟ କରେଇ ପାରିବେ। ଯଦି ଆପଣ ଇ ଶ୍ରମ କାର୍ଡ଼ କରେଇ ନାହାନ୍ତି ବା ଆପଣଙ୍କ ପାଖରେ ରାସନ କାର୍ଡ଼ ମଧ୍ୟ ନାହିଁ, ତୁରନ୍ତ ଆପଣ ରାସନ କାର୍ଡ଼ ଅନଲାଇନ୍ ଆବେଦନ କରନ୍ତୁ ବା ଆପଣ ପୂର୍ବରୁ ଯଦି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାର ଜେରକ୍ସ ରଖନ୍ତୁ। ଆଉ ରାସନ କାର୍ଡ଼ ମଧ୍ୟ ଯେଉଁ ଆପଣ ରାସନ କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ତାର ମଧ୍ୟ ରିସିପ୍ଟ ଥିବ, ତାକୁ ମଧ୍ୟ ରଖନ୍ତୁ। ଦୁଇଟି ଜେରକ୍ସ ରଖିବେ, ତା ସହିତ ଆଧାର କାର୍ଡ଼ ଜେରକ୍ସ ରଖିବେ। ଜେରକ୍ସ ରଖିଲା ପରେ କ'ଣ କରିବେ? ସର୍ବପ୍ରଥମେ ଆପଣ କେଉଁଠି ନେଇକି ଯିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣ ବ୍ଲକକୁ ନେବେ, ବ୍ଲକରେ ନେଇ ଦାଖଲ କରିବେ। ଏଇ ଯେଉଁ ତିନୋଟି ଡକୁମେଣ୍ଟ କହିଲି, କ'ଣ ଇ ଶ୍ରମ କାର୍ଡ଼ର ଅପଡ଼େଟ୍ କରିସାରିଲା ପରେ ଯାହା ଅପଡ଼େଟ୍ ଆସିବ, ଯେଉଁଟା ଆପଣ ନୂଆ ଲିଷ୍ଟ ଆସିବ, ଆପଣ ଯେଉଁଟା ଆପଣଙ୍କର ଇ ଶ୍ରମ କାର୍ଡ଼ ଜେରକ୍ସ ନେବେ, ଅପଡ଼େଟ୍ କଲା ପରେ ନେବେ। ଆଉ ଆପଣଙ୍କର ରାସନ କାର୍ଡ଼ ନେବେ, ଯେଉଁଟା ଆପଣ ରିସିପ୍ଟ ମିଳିଥିବ ଜନସେବା କେନ୍ଦ୍ରରୁ, ସେଟାକୁ ଜେରକ୍ସ କରିବେ। ଗୋଟେ କପି ଆପଣ ପାଖରେ ରଖିବେ, ଗୋଟେ କପି ଆପଣଙ୍କର ଜେରକ୍ସ କରିବେ। ଆଉ ଆଧାର କାର୍ଡ଼ ଜେରକ୍ସ ମଧ୍ୟ ନେବେ। ନେଇକି ବ୍ଲକରେ ନେଇକି ସବମିଟ୍ କରିବେ। ଯଦି ବ୍ଲକରେ ଏକୁ ସବମିଟ୍ ନ କରନ୍ତି ବା ଗ୍ରହଣ ନ କରନ୍ତି, ଆପଣ ସେଠୁ ପଳେଇ ଆସିବେ। କାହିଁକିନା ଯଦି ଡକୁମେଣ୍ଟ ନେଲେ ତ ଭଲ କଥା। ଯଦି ଆପଣ ଡକୁମେଣ୍ଟ ରିସିଭ୍ ନ କରନ୍ତି, କାହିଁକି ନା ସେମାନେ କହିପାରନ୍ତି ଯେ ଆମର ଏବେ ସମୟ ନାହିଁ, ଯେ ଏବେ ଅପଡ଼େଟ୍ ଆସିନି ଆପଣଙ୍କର ଡକୁମେଣ୍ଟ ରିସିଭ୍ କରିବା ପାଇଁ। ଯଦି ସେ ପ୍ରକ୍ରିୟା ଥିବ, ତାହେଲେ ସେ ନେଇଯିବେ। ଯଦି ସେମାନେ କୁହନ୍ତି ନା, ଆପଣଙ୍କ ଏବେ ଅପଡ଼େଟ୍ କିଛି ଆସିନି ଆପଣ ଡକୁମେଣ୍ଟ ରିସିଭ୍ କରିବା ପାଇଁ, ତ ଆପଣ ତୁରନ୍ତ ସେଠୁ ପଳେଇ ଆସିବେ। ତୁରନ୍ତ ପଳେଇ ଆସି କ'ଣ କରିବେ? ଆପଣଙ୍କ ଏରିଆରେ ଯେଉଁ ଡିଲର ଅଛି, ଯେଉଁଠି ଆପଣ ରାସନ ସାମଗ୍ରୀ ଆଣୁଛନ୍ତି, ସେ ଡିଲର ପାଖକୁ ଆପଣ ତୁରନ୍ତ ପଳାଇଯିବେ। କାହିଁକିନା ସେଇଠୁ ଡାଇରେକ୍ଟଲି ତୁରନ୍ତ ପଳେଇ ଆସିବେ। କାହିଁକିନା ଆପଣଙ୍କ ହାତରେ ଆଉ ସମୟ ଅଛି କେତେ ତାରିଖ ଦେଖନ୍ତୁ, 31 ତାରିଖ ହେଉଛି ଆପଣ ଶେଷ ସମୟ। 31 ତାରିଖ ପୂର୍ବରୁ ଏଇସବୁ ଅପଡ଼େଟ୍ କରେଇଲେ ସିନା ଜାନୁଆରୀରେ ଯାହା ନୂଆ ଲିଷ୍ଟ ଆସିବ, ଯାହା ନୂଆ ଭୂତ ରାସନ କାର୍ଡ଼ ଆସିବ ବା ଭୂତ ରାସନ କାର୍ଡ଼ରୁ କନଭର୍ଟ ହେବ ନୂଆ ରାସନ କାର୍ଡ଼, ସବୁକିଛି ଆପଣ ସେଇ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣ ଡିଲର ପାଖକୁ ଯିବେ। ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ସେ ତିନୋଟି ଡକୁମେଣ୍ଟ ନେଇକି ଡିଲର ସହିତ ଯୋଗାଯୋଗ କରିକି ଡିଲରକୁ ମଧ୍ୟ ସେଇ ଡକୁମେଣ୍ଟ ମଧ୍ୟ ଦେଇପାରିବେ। ଦେଲେ କ'ଣ ହେବ? ଆପଣ ଡିଲର ମଧ୍ୟ ତାଙ୍କ ସମୟ ନେଇକି ସିଏ ମଧ୍ୟ ବ୍ଲକ ନେଇ ଡିପୋଜିଟ୍ କରିବେ ନା ତାଙ୍କର ଯଦି କିଛି ପ୍ରକ୍ରିୟା ଥିବ, ସେମାନେ ମଧ୍ୟ ଅନଲାଇନ୍ ମଧ୍ୟ ଅପଡ଼େଟ୍ ମଧ୍ୟ କରେଇ ପାରିବେ। ତ ସେସବୁ ଦୃଷ୍ଟିରୁ ଏଇଟା ଡିଲରକୁ ନେଇ ମଧ୍ୟ ଯୋଗାଯୋଗ ମଧ୍ୟ ଟିକେ କରେଇ ଦିଅନ୍ତୁ। କାହିଁକିନା ଆପଣଙ୍କ ହାତରେ ଆଉ ଅଛି 31 ତାରିଖ ଅଛି ଲାଷ୍ଟ ଡେଟ୍। ଜାନୁଆରୀରେ ଆପଣଙ୍କର ଯାହା ବି ହେଲେ କିଛି ଅପଡ଼େଟ୍ ଆସିବ, ରାସନ କାର୍ଡ଼, ଭୂତ ରାସନ କାର୍ଡ଼ ଲିଷ୍ଟ ଆସିବ, ତା ପୂର୍ବରୁ ଆପଣ ଏଇସବୁ ଡକୁମେଣ୍ଟ ମଧ୍ୟ ଅପଡ଼େଟ୍ କରେଇ ଦିଅନ୍ତୁ। କାହିଁକିନା ଆପଣଙ୍କ ଯଦି ଏବେ ଅପଡ଼େଟ୍ ନ କରିବେ, ଜାନୁଆରୀ ମାସରେ ମଧ୍ୟ ଯେବେ ନୂଆ ଲିଷ୍ଟ ଆସିବ, ଆପଣ ସେ ପ୍ରକ୍ରିୟା ମଧ୍ୟ ଲାଭ ପାଇପାରିବେନି। ତ ସେଥିପାଇଁ କହୁଛି, ଏବେ ଅପଡ଼େଟ୍ କରି ରଖନ୍ତୁ। ଜାନୁଆରୀରେ ଯାହା ବି ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଆପଣ ଲିଷ୍ଟ ମଧ୍ୟ ସେଥିରେ ଏଡ଼୍ ହେଇକି ଆସିବ।